ଆଜି ଭାରତୀୟ ଜନତା ପାର୍ଟିର ବାର୍ଷିକ ପବିତ୍ର ଜନ୍ମଦିନ। ଭାରତୀୟ ଜନତା ପାର୍ଟି 1980 ମସିହା ଏପ୍ରିଲ 6 ତାରିଖ ଦିନ ଆମର ବରିଷ୍ଠ ନେତୃତ୍ୱମାନେ ଦୀନଦୟାଲ ଉପାଧ୍ୟାୟ ଏବଂ ଅଟଳ ବିହାରୀ ବାଜପେୟୀଜୀ, ଆମର ଶ୍ୟାମା ପ୍ରସାଦ ମୁଖାର୍ଜୀ, ଏ ସମସ୍ତ ବରିଷ୍ଠ ନେତୃତ୍ୱମାନଙ୍କର ନେତୃତ୍ୱରେ ଗଠନ ହେଇଥିଲା। ଆଉ ଆଜି ସେଇ ସ୍ୱତନ୍ତ୍ର ଭାବରେ ଭାରତୀୟ ଜନତା ପାର୍ଟି କଣ୍ଟାବାଞ୍ଜି ବିଧାନସଭା ତରଫରୁ ଆଜି ଆମେ ଇଏ ଭାରତୀୟ ଜନତା ପାର୍ଟିର ଜନ୍ମ ଦିବସକେ ପାଳନ କଲୁ।
ଭାରତୀୟ ଜନତା ପାର୍ଟି 1980 ମସିହା ଏପ୍ରିଲ 6 ଦିନ ସ୍ଥାପନା ହେଇଥିଲା। ଆଜି ଭାରତୀୟ ଜନତା ପାର୍ଟି 47 ବର୍ଷରେ ପଦାର୍ପଣ କରିଛି। ଏହି ବିଷୟକୁ ନେଇକରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 334 ବୁଥ୍ ଏବଂ 8 ଗୋଟି ମଣ୍ଡଳ ଏବଂ 69 ପଞ୍ଚାୟତକୁ ନେଇକରି ଏକ ପ୍ରତିଷ୍ଠା ଦିବସ ସମାରୋହ ପାଳନ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ ଏବଂ ପ୍ରତିଷ୍ଠାର ଉଦ୍ଦେଶ୍ୟ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ବିଚାରଧାରା ଏବଂ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯେନ୍ ସମୟରେ ଦାୟିତ୍ୱ ନିର୍ବାହ କରିଥିଲେ ପ୍ରଥମ ସଭାପତି ହିସାବରେ, ସେ ବିଷୟ ନେଇକରି ପୁଙ୍ଖାନୁପୁଙ୍ଖ ଭାବରେ ଆମର ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦିଆଯାଇଥିଲା।